ଜୟପୁର ସହରର ଲାଲାସାହିରେ ଥିବା ଲୋକେଶ୍ୱରୀ ମନ୍ଦିରରୁ ମାଙ୍କ ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିର ଭିତରେ ଥିବା ଗର୍ଭଗୃହର ତାଲା ଭାଙ୍ଗି ଭିତରେ ପଶିଥିଲେ। ଗୃହ ଭିତରେ ଲକରକୁ ଭାଙ୍ଗି ମାଙ୍କର ରୂପା ମୁକୁଟ, କମରପଟି, ତ୍ରିଶୂଳ ଓ ଅନେକ ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଛନ୍ତି। ଆଜି ସକାଳୁ ମନ୍ଦିର ପୂଜକ ପ୍ରଥମେ ଦେଖି ପରିଚାଳନା କମିଟିକୁ ସୂଚନା ଦେଇଥିଲେ। ପରିଚାଳନା କମିଟି ଏନେଇ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନକାରୀ କୁକୁର ନେଇ ଛାନଭିନ ଆରମ୍ଭ କରିଛି ଟାଉନ ପୋଲିସ।
ମୁଁ ସକାଳୁ 7ଟା ଅଧରେ ଆସିଲି। ଆସିକିନା ତାଲା ଫିଟେଇଲା ବେଳକୁ ମୁଁ ଦେଖିଲି ଯେ ଲକରଟା ଖୋଲା ଅଛି। ଖୋଲା ଅଛି ବୋଲି ମୁଇଁ ଆଉ ତାଲା ଖୋଲି ନାହିଁ। ଯାଇକିନା ଭେଙ୍କଟ ରାମନା ବୋଲିକି ଅଛନ୍ତି ସେ ପାଖରେ ଜଣେ ତେଲୁଗୁ ବ୍ରାହ୍ମଣ, ତାଙ୍କୁ ଡାକିକି ଆଣିକି ଦେଖେଇଲି। ଭିତରେ କ'ଣ କ'ଣ ଚୋରି ହେଇଛି ମୁଇଁ କିଛି ଦେଖିନି। ବାହାରେ ଯାହା କିରିଟି ଫିରିଟି ଯାହା ଯାଇଛି ସେଟା, ଆଉ ଭିତରେ କ'ଣ ଜିନିଷ ହେଇଛି ଆମେ ଖୋଲିନୁ ଭିତର।
ହେଲେ କେମିତି?
ସେଟା ବୋଲେ ପଛର ଗେଟ୍କୁ କାଟି ଦେଇଛନ୍ତି, ଲକ୍ ଯାକକୁ କାଟିକିନା ପୁରିଛନ୍ତି। ପୋଲିସରେ ଅଭିଯୋଗ ଦେଇଛନ୍ତି ଆମର ସୁରେଶ ଦାସ ଆଜ୍ଞା।
ଜୟପୁରରୁ ସୁଶୀଲ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, କାମୟାବ ଟିଭି।